ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅର ଅନ୍ନପ୍ରସନ୍ନରେ ତା ମାମୁଁ ଆଉ ମୋ ଝିଅ, ତା ଦୁଇ ମାମୁଁ ଭିତରେ ମୋ ଝିଅ ଆଜି ପ୍ରଥମ ଥର ଖାଦ୍ୟ ଖାଉଛି। ଟିକେ କ୍ଷୀରି ହେଇଥିଲା, ରୂପା ଚାମଚ ଆଉ ରୂପା ଗିନା, ରୂପା ତାଟିଆ, ରୂପା ଗ୍ଲାସରେ ମୋ ଝିଅ ଆଜି ଖାଉଛି। ଏପଟେ ମୋ ବାପା ମଧ୍ୟ ଟିକେ ଖୁଆଇ ଦେଲେ ତାଙ୍କ ନାତୁଣୀକି। ମୋ ବାପା ବହୁତ ଖୁସି ଅଛନ୍ତି ଆଉ ମୋ ମମି ବି ଖୁସି ଅଛି। ଆଜି ମୋ ଝିଅ ପ୍ରଥମ ଥର ଖାଉଛି। ମୋ ଝିଅ ଆଜି କ୍ଷୀରି ଖାଇବା ପାଇଁ ପୁରା ଖୁସି। ଆମ ଘରେ ବହୁତ ବଡ଼ ସେଲିବ୍ରେସନ୍ କରାଗଲା ଅନ୍ନପ୍ରସନ୍ନ। ଏପଟେ ମୋ ସାନ ବାପା ଆଉ ମୋ ସାନ ବୋଉ ମୋ ଝିଅକୁ ମଧ୍ୟ ଖୁଆଉଥାନ୍ତି କ୍ଷୀରି। ଆଉ ସେ ଆଜି ତା ସାନ, ଏପଟେ ମୁଁ ଆଉ ଦୀପା ଆଉ ମିଶିକି ମଧ୍ୟ ଝିଅକୁ ଖୁଆଇଲୁ ଖାଇବା। ଏପଟେ ତା ସାନ ବାପା ଏବଂ ତାର ମାମା, ସାନ ମାମା ଝିଅକୁ ମଧ୍ୟ ଖୁଆଇଲେ କ୍ଷୀରି। ଏପଟେ ମୋ ପିଇସା ଆଉ ମୋ ପିଇସି ମଧ୍ୟ ମୋ ଝିଅକୁ ଖୁଆଇଲେ। ମୋ ଝିଅ ତ ଆଜି ବହୁତ ଖାଇ ଖାଇ ପେଟ ପୁରା ଫୁଲ୍, ଝିଅ ପୁରା ଖୁସି ହେଉଥିବେ। ଏପଟେ ମୋ ସାନ ନାନା, ଯେହେତୁ ମୋ ସାନ ପିଇସା ଆସିନଥାନ୍ତି, ମୋ ସାନ ପିଇସି। ଏପଟେ ସୁମା ମାଇଁ ମଧ୍ୟ ଅଂଶଗ୍ରହଣ କଲେ ମୋ ଝିଅର କ୍ଷୀରି ଖୁଆଇବା ପାଇଁ। ଏପଟେ ମୋର ସବୁ ଭଉଣୀମାନେ ମିଶିକି ମୋ ଝିଅକୁ ଧରିଥାନ୍ତି। ଏପଟେ ଦୁଇ ଯା ମଧ୍ୟ କେକ୍ କାଟିଲେ ମୋ ଝିଅର, ସାଇ ସ୍ତୁତି ପ୍ରିୟଦର୍ଶିନୀ। ଯେହେତୁ ଆଜି ପ୍ରଥମ ଥର ସେ ଖାଦ୍ୟ ଖାଇଲା, ସେଥିପାଇଁ ଆମ ଘରେ ସମସ୍ତେ ଖୁସି ଅଛନ୍ତି।